ଶ୍ରୀଜୀଉଙ୍କ ନବଯୌବନ ଦର୍ଶନରେ ବିଳମ୍ବ। ଦତ୍ତ ମହାପାତ୍ର ସେବାୟତଙ୍କ ଶ୍ରୀମୁଖ ଶୃଙ୍ଗାର ନୀତିରେ 4 ଘଣ୍ଟା ବିଳମ୍ବ ଯୋଗୁଁ ସକାଳ 8ଟା ପରିବର୍ତ୍ତେ ଦିନ 10ଟାରୁ ନବଯୌବନ ଦର୍ଶନ ଆରମ୍ଭ ହେବ। ଦୀର୍ଘ 15 ଦିନର ଅପେକ୍ଷା ପରେ ନବଯୌବନ ରୂପରେ ଠାକୁରଙ୍କୁ ଦର୍ଶନ ଲାଗି ଶ୍ରୀମନ୍ଦିର ଭିତରେ ଓ ବାହାରେ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗିଛି। ଗତକାଲି ଶ୍ରୀଜୀଉଙ୍କ ବନକ ଲାଗି ନୀତି ହୋଇଥିଲା। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଶ୍ରୀମୁଖ ଶୃଙ୍ଗାର କରିଥିଲେ ଦତ୍ତ ମହାପାତ୍ର ସେବାୟତ। ନୀତି ନିର୍ଘଣ୍ଟ ଅନୁଯାୟୀ ଚକା ଅପସର, ଏହାପରେ ମଙ୍ଗଳ ଆଳତୀ, ଅବକାଶ ନୀତି, ପରେ 10 ଅବତାର ଠାକୁରଙ୍କ ବାହୁଡ଼ା ବିଜେ କରାଯିବ। ଆଜି ରାତି 10ଟା ପର୍ଯ୍ୟନ୍ତ ନବଯୌବନ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ନବଯୌବନ ଦର୍ଶନ ଲାଗି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଭକ୍ତମାନେ ବ୍ୟାରିକେଡ୍ରେ ଧାଡ଼ି ବାନ୍ଧି ମନ୍ଦିର ଭିତରକୁ ଯାଉଛନ୍ତି। ସେପଟେ ଆଜି ଉଭା ଯାତ୍ରାରେ ରଥକୁ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହେବ। ପରେ 3 ରଥକୁ ରଥଖଳାରୁ ସିଂହଦ୍ୱାରକୁ ନିଆଯିବ। ତା ସାଙ୍ଗକୁ ଆସନ୍ତାକାଲି ଘୋଷଯାତ୍ରା ଲାଗି ଠାକୁରଙ୍କର ନୀତି ଆରମ୍ଭ ହେବ। ନବଯୌବନ ଦର୍ଶନ ସାଙ୍ଗକୁ ଘୋଷଯାତ୍ରା ଲାଗି ବଡ଼ଦାଣ୍ଡରେ ବର୍ତ୍ତମାନ ଭକ୍ତଙ୍କ ଗହଳି ବଢ଼ିବାରେ ଲାଗିଛି। ଏନେ ଅଧିକ ସୂଚନା ପାଇ ରହିଛନ୍ତି ଶ୍ରୀକ୍ଷେତ୍ର ପୁରୀରେ ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଦିନ ବଢୁଛି, ତା ସହିତ ଉତ୍କଣ୍ଠା ବଢୁଛି, ଆଗ୍ରହ ବଢୁଛି। 15 ଦିନ ପରେ ଦର୍ଶନ କରିବେ ମହାପ୍ରଭୁଙ୍କୁ ଭକ୍ତମାନେ। ଯେହେତୁ ଲେଟ୍ ହେଇଥିଲା, ବର୍ତ୍ତମାନ ଆରମ୍ଭ ହେଇଗଲାଣି ଦର୍ଶନ ବୋଧହୁଏ। କେତେ ଭକ୍ତଙ୍କ ଭିତରେ ଉତ୍ସାହ ଆଗ୍ରହ ରହିଛି?
ଦେଖନ୍ତୁ ନୀଳିମା, ଦର୍ଶନ ଆରମ୍ଭ ହୋଇନାହିଁ। ଶ୍ରୀଜୀଉ ନବଯୌବନ ଦର୍ଶନ ଦେବେ, ଭକ୍ତମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଯାହା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମୟ ନିର୍ଘଣ୍ଟ କରାଯାଇଥିଲା, ପାଖାପାଖି 4 ଘଣ୍ଟା ବିଳମ୍ବ ହୋଇଛି। କିଛି ସମୟ ପୂର୍ବରୁ ବନକ ଲାଗି ନୀତି ସରିଲା, ଚକା ଅପସର ନୀତି ବର୍ତ୍ତମାନ ଆରମ୍ଭ ହେବ। ତାପରେ ମଧ୍ୟ ଯେଉଁ ସମୟ ମୁଁ କହୁଥିଲି 8ଟା ବେଳୁ ଆରମ୍ଭ ହେବା କଥା ପରମାଣିକ ଦର୍ଶନ, ତାହା 4 ଘଣ୍ଟା ପାଖାପାଖି ବିଳମ୍ବ ହୋଇଛି। ବୋଧହୁଏ 11ଟା ବେଳେ ପରମାଣିକ ଦର୍ଶନ ଆରମ୍ଭ ହେବ। ମୋ ଡାହାଣ ପଟରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଭକ୍ତମାନେ ଅପେକ୍ଷା କରିଛନ୍ତି କାଳିଆ ଠାକୁରର ନବଯୌବନ ଦର୍ଶନ କରିବା ଲାଗି। ତାকে ସେମାନଙ୍କର ପ୍ରତିକ୍ରିୟା ନେବା, କିନ୍ତୁ ତା ପୂର୍ବରୁ ଯେଉଁ ସୂଚନା ଦେବା ପାଇଁ, ଏଇ ଯେଉଁ ଧାଡ଼ି ଆପଣ ଦେଖୁଛନ୍ତି, ଏ ଧାଡ଼ି ହେଉଛି ପରମାଣିକ ଦର୍ଶନ ପାଇଁ, ଅର୍ଥାତ୍ ଦକ୍ଷିଣ ଦ୍ୱାରର ଧାଡ଼ି ବର୍ତ୍ତମାନ ଆସି ପହଞ୍ଚିଛି
ବର୍ତ୍ତମାନ ଠାକୁରଙ୍କର ଦର୍ଶନ ପାଇଁ, ପରମାଣିକ ଦର୍ଶନ ପାଇଁ ଭିଡ଼ ଲାଗିଛି।
ପର୍ଯ୍ୟନ୍ତ। ପାଖାପାଖି ଗୋଟିଏ ଲମ୍ବା ଲାଇନରେ ରହିଛନ୍ତି।
ବିଲକୁଲ ଶାନ୍ତିଭୂଷଣ,
ହଁ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ନୀଳିମା, ଲମ୍ବା ଲାଇନରେ ଲୋକ ରହିଛନ୍ତି। କିଛି ପ୍ରତିକ୍ରିୟା ନେବା ଭକ୍ତମାନଙ୍କର, ଯେଉଁମାନେ ଅପେକ୍ଷା କରି ରହିଛନ୍ତି କାଳିଆ ଠାକୁରର ଗୋଟିଏ ଦର୍ଶନ କରି, ଗୋଟିଏ ଝଲକ ଦର୍ଶନ କରିବା ପାଇଁ। 15 ଦିନ ପରେ ଆଜି ଠାକୁର ସୁସ୍ଥ ହେଉଛନ୍ତି, ଆପଣଙ୍କୁ ଦର୍ଶନ ଦେବେ। କେତେ ମନରେ ଆବେଗ ଅଛି, ଉତ୍କଣ୍ଠା ଅଛି କାଳିଆ ଠାକୁରର ଗୋଟିଏ ଝଲକ ଦେଖିବା ପାଇଁ?
ବହୁତ ଦୂରରୁ ଆସିଛୁ କାଳିଆକୁ ଦର୍ଶନ କରିବା ପାଇଁ। ଯେତେ କଷ୍ଟ ହେଲେ ବି ଅପେକ୍ଷା ରହିଛୁ, ଟିକେ ଦର୍ଶନ କରିବୁ।
କେତେବେଳଠୁ ଅପେକ୍ଷା କଲେଣି?
7:30।
ସକାଳ 7:30ରୁ ନୀଳିମା ଭକ୍ତମାନେ ଅପେକ୍ଷା କରିଛନ୍ତି। ଆପଣ ପରମାନେଣ୍ଟ ଟିକେଟ୍ କରିଛନ୍ତି ଠାକୁରଙ୍କୁ ଦେଖିବା ପାଇଁ। 15 ଦିନ ପରେ ଠାକୁର ସୁସ୍ଥ ହେଉଛନ୍ତି, କେତେ ମନରେ ଉତ୍ସାହ ଅଛି?
15 ଦିନ ପରେ ଦେଖିବା ଆଉ ଦର୍ଶନ କରିବା ପାଇଁ ଆଉ ଆସିଛୁ ଆଉ ଟିକଟ କରିକି ଠିଆ ହେଇଛୁ ଲମ୍ବା ଧାଡ଼ିରେ 7:30ରୁ।
ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ଜଟଣୀରୁ।
ଜଟଣୀରୁ ଲୋକମାନେ ଆସିଛନ୍ତି। ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି। ଆଉ ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି, ଦୂରରୁ ଆସିଛନ୍ତି। आप कहाँ से आए?
নবদ্বীপ থেকে আসছি। এখানে জগন্নাথ মন্দির দেখে খুবই ভালো লাগছে। বছর বছর আসবো এখানে, আপনাদের দেখেও খুবই ভালো লাগছে। এখানে নমস্কার।
ପରମାଣିକ ଟିକେଟ୍ କରିଛନ୍ତି? ପରମାଣିକ।
হ্যাঁ।
ଆଚ୍ଛା, ଆପଣ ଦେଖୁଛନ୍ତି ପରମାଣିକ ଟିକେଟ୍ ଯେଉଁମାନେ କରିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ଦର୍ଶନ ପାଇଁ। ବୋଧ ହୁଏ ଦିନ 11ଟା ବେଳେ ନବଯୌବନ ଦର୍ଶନ ଆରମ୍ଭ ହେବ। ପ୍ରଥମେ ଗୋଟିଏ ଘଣ୍ଟା ପାଇଁ ନବଯୌବନ ଦର୍ଶନରେ ପରମାଣିକ ଟିକେଟ୍ ଯେଉଁମାନେ କରିଛନ୍ତି ସେମାନେ ଦର୍ଶନ କରିବେ। ପରବର୍ତ୍ତୀ ସମୟରେ ସାହାଣ ମେଳା ହେବ, ଅର୍ଥାତ୍ ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ ହେବ। କିନ୍ତୁ ଡାହାଣ ପଟରେ ଆପଣ ଦେଖିପାରୁଛନ୍ତି, ଏପଟେ ମଧ୍ୟ ଏଇ ଯେଉଁ ଲମ୍ବା ଲାଇନ୍ ଲାଗିଛି, ଦକ୍ଷିଣ ଦ୍ୱାରରୁ ଏ ଲାଇନ୍ ଆରମ୍ଭ ହୋଇ ସିଂହଦ୍ୱାର ପର୍ଯ୍ୟନ୍ତ ରହିଛି। ଆପଣ ଦର୍ଶନ ପାଇଁ ଅପେକ୍ଷା କରିଥିବେ ନିଶ୍ଚିତ।
হ্যাঁ, একদম একদম একদম।
15 ଦିନ ପରେ ଠାକୁର ସୁସ୍ଥ ହେଉଛନ୍ତି, କ'ଣ କହିବେ, ମନରେ କେତେ ଆବେଗ ଅଛି?
আবেগ মানে পুরা আবেগ আছে, ঠাকুর দর্শন করিবই, তবে এখান থেকে নড়িব, না তো নড়ব নাই।
ଆପଣ କୋଉଠୁ ଆସିଛନ୍ତି?
West Bengal, West Bengal.
West Bengal.
हाँ, आपको कैसे लग रहा है अभी दर्शन के लिए आप उत्कंठा से?
খুব ভালো, খুব ভালো লেগেছে।
अच्छा,
হ্যাঁ।
ଦେଖୁଥିଲେ, ଆପଣ ଦେଖୁଥିଲେ ଭକ୍ତମାନଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ, ଯୋଉ ଭକ୍ତମାନେ।
राजस्थान से आए हैं, 19 तारीख को आए थे यहाँ पे।
ଆଚ୍ଛା,
हम राजस्थान से आए हैं, 800 आदमी आए हैं। हम ये पुरुषोत्तम शेखावाटी में उतरे हुए हैं इनके दर्शन करने के लिए और ये रथ यात्रा देखने के लिए आए हैं हम। और हम इनका रथ यात्रा देख करके उसके बाद ही जाएंगे और जगन्नाथपुरी जी का दर्शन करके बड़ा आनंद आ रहा है। हमें तो एक देख करके हम तो पहली बार आए हैं, इतने आदमी जितने भी आए हैं 800 आदमी पहले बार आए हैं। और इस पुरी को देख करके हम तो ऐसे लग रहा है जैसे स्वर्ग में आ गए।
ହଁ ନୀଳିମା, ଆପଣ ଶୁଣୁଥିଲେ ଭକ୍ତମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଆବେଗ ଶୁଣୁଥିଲେ, ଉତ୍କଣ୍ଠା ସେମାନେ ଅପେକ୍ଷା।
ବିଲକୁଲ ଶାନ୍ତିଭୂଷଣ, ପୁରୀକୁ ଆସି ସ୍ୱର୍ଗର ଅନୁଭୂତି ସେମାନେ ସାଉଁଟିଛନ୍ତି ଏବଂ ଠାକୁରଙ୍କ ଦର୍ଶନ ନ କଲେ ସେମାନେ ଯିବେନି। ଶାନ୍ତିଭୂଷଣ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଆପଣ ନିଶ୍ଚିତ ଭାବରେ ଦେଖୁଛନ୍ତି ଭକ୍ତଙ୍କର ଗହଳି ବହୁତ ମାତ୍ରାରେ ଲାଗି ରହିଛି।
ଚକା ଅବସର ପରେ ମଙ୍ଗଳ ଆଳତୀ ହେବ ଏବଂ ଦଶାବତାର ଠାକୁର ସେ ଫେରିଯିବେ ଏବଂ ଦର୍ଶନ ପରେ ଦର୍ଶନ ଯେଉଁ ଆରମ୍ଭ ହେବ, ଭକ୍ତମାନଙ୍କ ମଧ୍ୟରେ ଯେଉଁ ଉତ୍କଣ୍ଠା ରହିଛି, ଆବେଗ ରହିଛି, ଆଉ କିଛି ସମୟ ପରେ ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ନୀଳିମା।